ମହାନଦୀର ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳ ବ୍ୟାପକ ଜଳମଗ୍ନ ହୋଇଛି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଅନେକ ଲୋକ ସୁରକ୍ଷିତ ସ୍ଥାନକୁ ଆସିଥିଲେ ବି ଏବେ ବି ଅନେକ ଲୋକ ଜଳବନ୍ଦୀ ଭିତରେ ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି। ଆମେ ବର୍ତ୍ତମାନ ସାମିଲ ହେଇଛୁ ଅଗ୍ନିଶମ ବାହିନୀର ଯେଉଁ ଉଦ୍ଧାର କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ସହିତ ଏବଂ ରେସ୍କ୍ୟୁ ଟିମ୍ ସହିତ ଆମେ ସାମିଲ ହେଇଛୁ। ଏମାନେ ବାହାରିଛନ୍ତି ଗୋଟେ ଗୋଦାମ ଘର ନିକଟରେ କିଛି ଲୋକ, ଗୋଟେ ପରିବାରର କିଛି ଲୋକ ରହିଯାଇଛନ୍ତି ଗତକାଲି ଠାରୁ ଏବଂ ସେମାନେ ଜଳବନ୍ଦୀରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀର ଯବାନମାନେ ବାହାରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ପୁରା ଟିମ୍ ଲାଗିଛନ୍ତି ରେସ୍କ୍ୟୁ କରିବା ପାଇଁ। ଆପଣ ସିଧା ଦୃଶ୍ୟ କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଉଛନ୍ତି ଏବଂ ପୁରା ଅଞ୍ଚଳ ଯେତେବେଳେ ଜଳବନ୍ଦୀ ଅବସ୍ଥାରେ ରହିଛି, ରାସ୍ତା ବିଚ୍ଛିନ୍ନ ହୋଇଛି। ଆପଣ ଯଦି ଦେଖିବେ, ଆମେ ଯେଉଁ ତିର୍ତ୍ତୋଲ ଅଞ୍ଚଳରେ ରହିଛି, ତିର୍ତ୍ତୋଲରୁ କୋଲର ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି ଏବଂ ରାସ୍ତା ଉପରେ ପାଖାପାଖି 5 ଫୁଟରୁ ଅଧିକ ପାଣି ଚାଲୁଛି ଏବଂ ପୁରା ଅଞ୍ଚଳ ଜଳମଗ୍ନ ରହିଛି। ଏବଂ ଏ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, କିଛି ଲୋକ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି ଏବଂ ଅନେକ ଲୋକ ଏବେ ମଧ୍ୟ ବନ୍ୟା ଘେରରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଯବାନମାନେ ଆପଣ ଦେଖୁଛନ୍ତି ସିଧାସଳଖ ରେସ୍କ୍ୟୁ କରିବା ପାଇଁ ବାହାରିଛନ୍ତି ଏବଂ ଆମେ ଏଇ ରେସ୍କ୍ୟୁ ଟିମ୍ରେ ସାମିଲ ହେଇଛୁ। କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଦେଖେଇବେ ଯେ ଏ ଯେଉଁ ଗୋଦାମ ଘର ଆପଣ ଦେଖୁଛନ୍ତି, ଏ ଦୂରରେ ରହିଛି ଗୋଦାମ ଘର। ଏ ଗୋଦାମ ଘର ଭିତରେ ହିଁ କିଛି ଲୋକ ସେ ପାଖରେ ରହିଛନ୍ତି, ଗୋଟେ ପରିବାରର ଲୋକ, ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ବାହାରିଛୁ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ରେସ୍କ୍ୟୁ ଅପରେସନ୍ କଥା କୁହାଯାଉଛି, ଏ ବନ୍ୟା ଜଳରେ ଯାଇକି ଲୋକଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜର କଥା ଏବଂ ଏଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଦେଖନ୍ତୁ ଅଗ୍ନିଶମ ବାହିନୀର ଯବାନମାନେ, ଯାହାଙ୍କର ବର୍ତ୍ତମାନ ବିଭାଗ କରାଯାଇଛି ଫାୟାର ଆଣ୍ଡ ଏମର୍ଜେନ୍ସି। ଆଗରୁ ଯାହାକୁ ଆମେ ଅଗ୍ନିଶମ ବାହିନୀ କହୁଥିଲୁ, ଫାୟାର ଆଣ୍ଡ ଏମର୍ଜେନ୍ସି ବିଭାଗ ରହିଛି। ଆପଣ ଦେଖନ୍ତୁ, ରାସ୍ତା କଡ଼ରେ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକେ ଆସି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଘର ଯେତେବେଳେ ପାଣିରେ ବୁଡ଼ିଛି, ସେତେବେଳେ ସୁରକ୍ଷିତ ସ୍ଥାନରେ ସେମାନେ ଆସିକି ଆଶ୍ରୟ ନେଇଛନ୍ତି। ରାସ୍ତା କଡ଼ରେ କିଭଳି ପଲା ମାରିକି ଲୋକେ ରହିଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି ଏଠି ଦୃଶ୍ୟ। ଏବଂ ଯେଉଁମାନେ ଆସିପାରି ନାହାନ୍ତି, ବନ୍ୟା ଜଳବନ୍ଦୀ ଭିତରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଯବାନମାନେ ବାହାରିଛନ୍ତି ଏବଂ ଆମେ କଥା ହେବା ଏ କିଛି ଯବାନମାନଙ୍କ ସହିତ। ଏବଂ ସିଧାସଳଖ ଦେଖାନ୍ତୁ, କ୍ୟାମେରା ପର୍ସନକୁ କହିବି ସେ ଏ ଯେଉଁ ଘର ଦେଖୁଛନ୍ତି ଆପଣ, ସେ ଘର ଉପରେ ହିଁ କିଛି ଲୋକ ରହିଛନ୍ତି ଏବଂ ସେ ଘର ଉପରେ ଯେହେତୁ ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ଯାଉଛୁ। ଆଜ୍ଞା, କ'ଣ ଖବର ପହଞ୍ଚିଛି ଏବଂ କେତେ ଲୋକ କୋଉଠି ଅଛନ୍ତି?
ଆମେ ଦେଖିଛୁ ଏଇ ଗୋଦାମ ଗୃହ ଭିତରେ 5-7 ଜଣ ଲୋକ ରହିଯାଇଛନ୍ତି, ପିଲା ବି, ଛୋଟ ପିଲା ବି ତା ଭିତରେ ରହିଛନ୍ତି। ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିବା ପାଇଁ ଆମ ଟିମ୍ ସହକାରେ ପହଞ୍ଚୁଛୁ ଯାଇ।
ଆପଣ କେତେ ଚ୍ୟାଲେଞ୍ଜିଂ ସାର୍ ରେସ୍କ୍ୟୁ?
ରେସ୍କ୍ୟୁ ପୁରା ଆମେ 100% ସକ୍ସେସ୍। ଆଉ ସେ ଯେଉଁ ଗୋଦାମ ଘର ଭିତରେ 4-5 ଜଣ ରହିଯାଇଛନ୍ତି, ତାଙ୍କୁ ଆମେ ଉଦ୍ଧାର କରିକିରି ଉତ୍ତମ ସ୍ଥାନକୁ ନେଇଯିବୁ ସୁରକ୍ଷିତ ଭାବରେ। ଆଉ
ଫାୟାର ବ୍ରିଗେଡର ଯୋଉ ବାହିନୀମାନେ ଅନେକ ଚ୍ୟାଲେଞ୍ଜିଂ କାମ କରନ୍ତି, କିନ୍ତୁ ବନ୍ୟାରୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜ ଏବଂ କେତେ ସୁରକ୍ଷିତ ଭାବରେ
ହଁ, ଚାଲେ ନିଜ ନିଜ ଜୀବନକୁ ବାଜି ଲଗେଇକିରି ଆମେ କାମ କରୁଛୁ। ଆଉ
ଆଚ୍ଛା, କେତେ ପ୍ରସ୍ତୁତ ହେଇକି ଯାଆନ୍ତି?
ଆମେ 100% ଆମର ରେସ୍କ୍ୟୁ ଲାଇନ୍ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି, ଆମର ବୋଟ୍ ଅଛି। ଆମେ ସବୁବେଳେ ଦିନ ରାତି ଏକାକାର କରିକିରି ଆମେ ଲୋକଙ୍କ ସେବାରେ ଅଛୁ। ଆଉ
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସୁରକ୍ଷିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚ୍ୟାଲେଞ୍ଜିଂ ରହିଛି। ଆପଣ ଦେଖନ୍ତୁ, ଚାରିପଟେ ପାଣି ରହିଛି। ଗୋଟିଏ ପରିବାରର 3 ଜଣ ଲୋକ କିଭଳି ଭାବରେ ଏଠି ରହିଛନ୍ତି। ଗୋଟେ ଗୋଦାମ ଘର ରହିଛି, ଗୋଦାମ ଘରେ କୁନି ଝିଅଟିଏ ମଧ୍ୟ ରହିଛି ଏବଂ ତାଙ୍କର ମା ଅଛନ୍ତି। ପରିବାରର 3 ଜଣ ସଦସ୍ୟ ଏଠି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେଉଁଥିରେ ଆମେ ସାମିଲ ହେଇଛୁ। ଦେଖନ୍ତୁ, ଚାରିପଟେ ପାଣି ଆଉ ପାଣି। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ପୁରା ଘରର ପାଚେରୀ ଗୁଡ଼ିକ। ଦେଖନ୍ତୁ, ଟ୍ୟୁବୱେଲ୍ ପୁରା ବୁଡ଼ି ଯାଇଛି। ଏଠୁ ବାହାରକୁ ବାହାରିବା ଏକ ପ୍ରକାର କଷ୍ଟ। ତେଣୁ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଖବର ପାଇଥିଲେ ଅଗ୍ନିଶମ ବାହିନୀର କର୍ମଚାରୀମାନେ, ସେମାନେ ଉଦ୍ଧାର ପାଇଁ ପହଞ୍ଚିଥିଲେ। ଏବଂ ଏଠି ପାଣି ଭିତରେ କିଭଳି ଚାରିପଟେ ପାଣି ରହିଛି ଏବଂ ଘର ସାମ୍ନାରେ ଯେଉଁ ଖଟଟେ ରହିଛି, ସେ ଖଟରେ ସେମାନେ ଆସିକି ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରେସ୍କ୍ୟୁ କରିବା ପାଇଁ କିଭଳି ଭାବରେ ଆସିକି ସେମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଯେତେବେଳେ ରେସ୍କ୍ୟୁ କରାଯାଉଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯବାନମାନେ କିଭଳି ଭାବରେ ଆଣିଛନ୍ତି ସେ ଝିଅକୁ କାଖେଇ। ଦେଖନ୍ତୁ, ରେସ୍କ୍ୟୁ କରିବା ପାଇଁ ସେମାନେ କିଭଳି ଭାବରେ ଆଣିଛନ୍ତି, ଝିଅକୁ କାଖେଇକି ନେଇକି ଆସୁଛନ୍ତି ଏବଂ ଖୁସି ବର୍ତ୍ତମାନ ଯେହେତୁ ସେମାନଙ୍କ ପାଖରେ ସାହାରା ପହଞ୍ଚିଛି, କାରଣ ଚାରିପଟେ ପାଣି, 24 ଘଣ୍ଟା ଏମାନେ ପାଣି ଭିତରେ ହିଁ ରହିଛନ୍ତି ଏବଂ ବାହାରକୁ ଯିବା ପାଇଁ ସେମାନଙ୍କ ପାଖରେ କିଛି ରାସ୍ତା ନାହିଁ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯେଭଳି ସୁରକ୍ଷିତ ଭାବରେ ନିଆଯିବ, କାରଣ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି ଯେ ବନ୍ୟା ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଜୀବନ ହେଉଛି ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ନ୍ୟାୟରେ ଏଠି ରେସ୍କ୍ୟୁ ଅପରେସନ୍ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କେତେ ଦାୟିତ୍ୱ ସମ୍ପନ୍ନ ଭାବରେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ସେ କର୍ମଚାରୀମାନେ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରୁଛନ୍ତି। ଯେହେତୁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ରହିଛି, ତେଣୁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ନ୍ୟାୟରେ ଏମାନେ ପୁରା କାମ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ରେସ୍କ୍ୟୁ ଅପରେସନକୁ ଯାଉଛନ୍ତି ସେମାନେ କେତେ ଶୃଙ୍ଖଳିତ ଭାବରେ ଏବଂ ଯାହା ତାଙ୍କର ନର୍ମ ରହିଛି, ଯେଉଁମାନଙ୍କୁ ରେସ୍କ୍ୟୁ କରାଯିବ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଯିବ ଏବଂ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇବା ଯେତେବେଳେ ପିନ୍ଧିବା କଥା କହୁଛନ୍ତି ସେତେବେଳେ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ସେମାନଙ୍କୁ ନିଆଯାଇଥାଏ। କ୍ୟାମେରା ପର୍ସନ ଶିବଙ୍କୁ କହିବି, ସେ ଦେଖେଇବେ। ଦେଖନ୍ତୁ ଯେ ସେଫ୍ଟି ନର୍ମ ମଧ୍ୟ ସେମାନେ ମାନୁଛନ୍ତି। ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ଲାଇଫ୍ ଜ୍ୟାକେଟ୍ ସେମାନଙ୍କୁ ପିନ୍ଧାଉଛନ୍ତି। କେତେ ଦିନ ହେଲାଣି ପାଣି ଭିତରେ ଥିଲେ ଏବଂ ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଆପଣଙ୍କୁ କେତେ ଆଶା, ଜୀବନ ବଞ୍ଚେଇବାର ଆଶା କେତେ ଜାଗ୍ରତ ହେଲା?
ସାର୍, ମୁଁ ତ ପଳେଇଥିଲି କାମକୁ, ଆସିଲା ବେଳକୁ ପାଣି ହେଇଯାଇଥିଲା। ତାପରେ ପିଲାଙ୍କୁ କାଲି ସାର୍ଙ୍କୁ ଫୋନ୍ କଲି, ସାର୍ ଆସିଲେ ସକାଳୁ ନେଇକି ଯାଉଛନ୍ତି।
କେତେ ଏଠି ଯେହେତୁ ନ ପହଞ୍ଚିବା ଯାକେ ମନ ଭିତରେ କେତେ ଭୟ ଥିଲା?
ବହୁତ ଭୟ ଥିଲା। ମୁଁ କହିଲି ପାଣି ପୁଣି ଆସିବ। ସେ ସାର୍ଙ୍କୁ ଫୋନ୍ କଲି, ସାର୍ ଆସି ପହଞ୍ଚିଲେ, ନେଇକି ଯାଉଛନ୍ତି। ଆମେ ଟିକେ ଖୁସିରେ ଅଛୁ।
ଏଇ ଯୋଉ ଯେତିକି ସମୟ ଯୋଉ 24 ଘଣ୍ଟା ପାଣି ଭିତରେ ରହିଲ, ଚାରିପଟେ ପାଣି ବନ୍ଦୀ, କ'ଣ ମନ ଭିତରେ ଆଶଙ୍କା ସବୁ ଥିଲା?
ସାର୍, ମୁଁ କହିଲି ପାଣି ହେବନି ବୋଲି। ତାପରେ ମୁଁ ସେଇ ସାର୍ ଟିକେ ବାଲେଶ୍ୱରରେ କାମ କରୁଥିଲି, ରହିଯାଇଥିଲି। ଖବର ଯେମିତି ପାଇଲି କାଲି 4ଟା ବେଳେ, ମୁଁ 5ଟା ବେଳେ ବାହାରିକି ଆସିଲି। ରାତି 10:30 11ଟା ହେଇଥିଲା। ତାପରେ ଆଉ ସାର୍ଙ୍କୁ ଫୋନ୍ କଲି, ସାର୍ ମୋତେ ଆସିଲେ, କହିଲେ ବହୁତ ଭୟ ଥିଲା, ପାଣିଟା ହେବ ବୋଲି।
ମନ ଭିତରେ କେତେ ଭୟ ଥିଲା ଯେତେବେଳେ?
ଛୋଟ ଛୁଆ ସେ ଜାଣିନାହାନ୍ତି, ମୁଁ ସିନା ପହଁରିକି ପଳେଇ ଯାଇଥାନ୍ତି ରାସ୍ତା ଉପରୁ, ପିଲା ତ ଯାଇପାରିନଥାନ୍ତେ। ସେ ସାର୍ଙ୍କ କତିକି ଫୋନ୍ କଲି ଜଣଙ୍କ ନମ୍ବର ଆଣିକି, ତାପରେ ସାର୍ ଆସିଲେ, ମୋତେ ଉଦ୍ଧାର କରି ନେଉଛନ୍ତି।
ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି ଜୀବନ ଯେତେବେଳେ ମୂଲ୍ୟବାନ ରହିଛି, ଯେଉଁ ଯବାନମାନେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଉଦ୍ଧାର କରିଛନ୍ତି ନିଜ ଜୀବନକୁ ଚ୍ୟାଲେଞ୍ଜିଂ ନେଇକି, ତାଙ୍କ ସହିତ କଥା ହେବା ଯେ ବାସ୍ତବିକ ସେମାନେ ଯେଉଁ ଚ୍ୟାଲେଞ୍ଜ ନେଇକି ଆସନ୍ତି, ଯେତେବେଳେ ଲୋକଙ୍କୁ ଉଦ୍ଧାର କରନ୍ତି ତାଙ୍କର କେତେ ସେତେବେଳେ ମନରେ ଖୁସି ଥାଏ, ଯାହା ହଉ ଆମେ ପହଞ୍ଚି ପାରିଛୁ। କେତେ ଆପଣ ଚ୍ୟାଲେଞ୍ଜର ସହିତ ଏଠିକି ଆସିଲେ ଏବଂ କ'ଣ ବର୍ତ୍ତମାନ କହିବେ ଉଦ୍ଧାର କଲେ?
ଆମର କନଫିଡେନ୍ସ ଅଛି ଯେ ଆମେ ଏଠି ପହଞ୍ଚି ପାରିବୁ। ଲୋକ ଯେଉଁ ଅବସ୍ଥାରେ ଥିଲା, ସେ କାଲି ରାତିଠୁ ଯେଉଁ ଅସୁବିଧା ଫିଲ୍ କରୁଥିଲା, ସେଇଟାକୁ ଆମେ ରେସ୍କ୍ୟୁ କରିବା ପାଇଁ ଆମେ ଶତ ଶତ ଚେଷ୍ଟା ଚଲେଇଛୁ। ତଥାପି ଆମେ ରେସ୍କ୍ୟୁ କଲୁ।
ଚ୍ୟାଲେଞ୍ଜିଂ ଥିଲା?
ଯେଉଁ ଭଳିଆ ସୁଅ ଥିଲା ଆଉ ଯେଉଁ ଭଳିଆ କଣ୍ଟା ଦେଇ ଆମେ ଆସିଛୁ, ଏଠି ପହଞ୍ଚିଛୁ, ସେଇଟା ଆମ ପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆସି ପହଞ୍ଚିକି ଏମାନଙ୍କୁ ରେସ୍କ୍ୟୁ କରିପାରିଲୁ, ସେଥିପାଇଁ ଆମକୁ ଧନ୍ୟ ମନେ କରୁଛୁ।
ଆପଣ ଦେଖୁଛନ୍ତି ଏ କୁନି ଝିଅଟିକୁ, ପରିବାରର 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିକି ସେମାନେ ନେଇଛନ୍ତି। ସାର୍, ଆପଣଙ୍କର ଯେତେବେଳେ ସବୁ ଚ୍ୟାଲେଞ୍ଜ ରହିଥାଏ, ଚ୍ୟାଲେଞ୍ଜଟା ଯେତେବେଳେ ଆପଣ ଭାବନ୍ତି ଯେ ଜୀବନକୁ ବଞ୍ଚେଇଲା ପରେ ଯେଉଁ ଆତ୍ମତୃପ୍ତି, ଯେଉଁ ଖୁସି, ଏବଂ ସରକାର କହିଛନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଆକୁ ନେଇକି କେତେ ଆପଣ?
ମାନେ ଆମେ ଜୀବନ ବଞ୍ଚିଲା ପରେ ବହୁତ ଖୁସି ହଉ ଯେ ଆମର ମାନେ ମାନବକୁ ଗୋଟେ ଜୀବନ, ସେ ଯେଉଁ କହିଲେ ଆମର ନୂଆ ଜୀବନ ଆଜି ପାଇଲୁ। ଯଦି ଆମେ ନ ଆସିଥାନ୍ତୁ, ଏ ପାଣି ବଢ଼ିଥାନ୍ତା, ତାଙ୍କର ଜୀବନ ଅବସ୍ଥା କ'ଣ ହେଇଥାନ୍ତା? ସେଇଥିପାଇଁ ଗୋଟେ ଜୀବନ ବଞ୍ଚିବାଟା ଆମ ପକ୍ଷେ ବହୁତ ଖୁସିର କଥା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବାସ୍ତବିକ ପ୍ରତ୍ୟେକଟି ଜୀବନ ହେଉଛି ତାଙ୍କ ପାଇଁ ମୂଲ୍ୟବାନ, ଆଉ ପ୍ରତ୍ୟେକଟି ଜୀବନ ଯେତେବେଳେ ମୂଲ୍ୟବାନ ରହିଛି, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ସ୍ଲୋଗାନ କରିଛନ୍ତି ଯେ ପ୍ରତ୍ୟେକ ଜୀବନ କିଭଳି ବଞ୍ଚିବ ସେଥିପାଇଁ ପଦକ୍ଷେପ ନିଆଯାଉ। ଆଉ ଆଜି ଏଇ ଅଗ୍ନିଶମ ବାହିନୀର, ଯାହାକୁ ବର୍ତ୍ତମାନ ଫାୟାର ଆଉ ଇମର୍ଜେନ୍ସି କୁହାଯାଉଛି, ସେ ବିଭାଗର କର୍ମଚାରୀମାନେ ଯେତେବେଳେ ପହଞ୍ଚିଛନ୍ତି ଏବଂ ଗୋଟିଏ ପରିବାରର 3 ଜଣକୁ ଉଦ୍ଧାର କରିଛନ୍ତି, ଏବଂ ଆମେ କହିବୁ ଉଦ୍ଧାରକାରୀ ଟିମ୍ମାନଙ୍କ ସହିତ ଯେତେବେଳେ ଆମେ ମଧ୍ୟ ସାମିଲ ହେଇଥିଲୁ, ଆଶଙ୍କା ରହିଥିଲା କେତେବେଳେ ପହଞ୍ଚିବୁ ସେମାନଙ୍କ ପାଖରେ, କିଭଳି ଉଦ୍ଧାର କରାଯିବ ସେମାନଙ୍କୁ, ଏବଂ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।